ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୋ ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ଯେମିତି ତୁମ ପାଖକୁ ଆଗକୁ ଏମିତି ବହୁତ ଗୁଡ଼ିଏ ବହୁତ ଭଲ ଭଲ ମିଠା ବିଷୟରେ ଆପଣ ପାଖକୁ ଯାଇ ଆଗ ପହଞ୍ଚିଯିବ। ଭିଡ଼ିଓଟାକୁ ଭଲ ଭାବରେ ଦେଖିବେ, ଜମାରୁ ସ୍କିପ୍ କରିବେନି, ନହେଲେ ଟୋଟାଲ୍ ଭିଡ଼ିଓ ବିଷୟରେ ବୁଝି ବି ପାରିବେନି। ଭିଡ଼ିଓଟା ଷ୍ଟାର୍ଟ କରିବେ, ଭଲ ଭାବରେ ଦେଖିବେ, ନହେଲେ ଟୋଟାଲ୍ ବୁଝିପାରିବେ ନା। ଆମର ରସଗୋଲା ପାଇଁ ପ୍ରଥମେ ପାଣିଟା ଭଲ ଭାବରେ ଫୁଟିବା ଦରକାର। ପାଣିଟା ଫୁଟିଲା ପରେ ଶିରା ଚିନି କରିକି ଶିରା କରିବେ। ଶିରାଟାକୁ ଭଲ ଭାବରେ ଫୁଟିକି ମଳି କାଢ଼ି ସଫାସୁତୁରା କରିବେ। ତାପରେ ଛେନା ଓଜନ କରିବେ, କିଲେ ଓ ବା 2 କିଲୋ ଓଜନ କରିବେ, ଯାହା ତୁମ ହିସାବରେ ତୁମେ ଓଜନ କରିବ। ଯାହା ବି ତୁମେ ଓଜନ କରିକି ତୁମ ପାଇଁ ପକାଇ ପାରିବ, କାହିଁକିନା ତା ପଟା ଉପରେ ପକାଇବେ। ତ ଓଜନ ହେଲା ପରେ ଗୋଟେ କିଲୋକୁ ଗୋଟେ ମୁଠା ସୁଜି ପଡ଼ିବ ଆଉ ଗୋଟେ ମୁଠା ମଇଦା ପଡ଼ିବ। ତାକୁ ଭଲ ଭାବରେ ଚକୁଟିବେ। ଛେନାଟାକୁ ଭଲରେ ନ ଚକଟିଲେ ଗୋଟା ଗୋଟା ରହିଯିବ ହେରି। ତ ଆପଣ ଭଲକିନା ଛେନାକୁ ଦଳିକି ଚକଟିବେ। ଯେମିତି ଛେନାରେ ଟୋଟାଲ ଗୋଳା କିମ୍ବା ଟୋଟାଲ ସୁଜି ଗୋଳା ବି ରହିବ ନା, ଟୋଟାଲ ମିଶେଇକି ଦଳିବେ। ତ ଛେନାଟାକୁ ଭଲ ଭାବରେ ବାଟିବେ, ଯେମିତି ହାତରେ ଲାଗିବନି। ଛେନାଟାକୁ ଭଲସେ ବାଟିଲା ପରେ ଛେନାଟାକୁ ଗୋଟେ ଜାଗାରେ ଗଦେଇ ଦେବେ। ତ ଗଦେଇଲା ପରେ ଜଷ୍ଟ ହାତରେ ତେଲ ଲଗେଇକି ଛୋଟ ଛୋଟ ଏମିତି ଗୁଛି କାଟି ନେବେ। ଥାଳିରେ ଏମିତି ସଜେଇକିନା ରଖିନେବେ। ତାପରେ ଶିରା ମୂଳକୁ ନେଇକି ମାଲଟା ଏମିତି ଗୋଲ ଗୋଲ କରିକି ପକେଇବେ। ଗୋଳାଟାକୁ ହାତରେ ଏମିତି ଭଲ ଭାବରେ ଗୋଲ କରିକିନା ଶିରାରେ ପକେଇବେ। ତାପରେ ଶିରା ପକେଇଲା ପରେ ଜାଳ ଦେଇକି ଗ୍ୟାସ୍ ଦେଇଦେବେ। ଜାଳ ଭଲ ଭାବରେ ଦେବେ, ଯେମିତି ଶିରାଟା ଫୁଲ ଭାବରେ ଉତରିକି ଭଲ ଭାବରେ ସିଝି ପାରିବ। ଭଲ ଭାବରେ ଉତରିବା ଦରକାର, ଶିରାଟା ଭଲ ଭାବରେ ସିଝିବା ଦରକାର, ରସଗୋଲାଟା ଭଲ ଭାବରେ ସିଝିବା ଦରକାର। ତ ରସଗୋଲା କିଛି ଟାଇମ୍ ସିଝିଲା ପରେ 2ଥର କି 3 ଥର ଡାବୁ ମାରିବେ। ଦେଖିବେ ଶିରା ମୋଟା ଅଛି ନା ପତଳା ଅଛି। ଶିରା ଟିକେ ମୋଟା ହେଇଛି ତ ତାହେଲେ ପାଣି ଡାବୁଟେ ଦେବେ। ଡାବୁଟା ଦେଇ ସାରିଲା ପରେ ପାଣିଟା ଡାବୁ ଟିକେ ମାରିବେ, ମିଠାଟାକୁ ଭଲକିନା ପଲଟେଇବେ। ରସଗୋଲାଟା ପଲଟିବା ଦରକାର, ତା ମାନେ ଭଲକିନା ସିଝିବ। ତ ଆଉ ଥରେ ପାଣି ଡାବୁଟେ ଦେବେ। ବର୍ତ୍ତମାନ ପାଇଁ ପାଣି ଡାବୁ ଦେଇକି ଶିରାଟାକୁ ଭଲ ଭାବରେ ଘାଣ୍ଟିବେ। ରସଗୋଲାଟାକୁ ଭଲକିନା ସିଝେଇବେ। ରସଗୋଲା ସିଝିଛି ନା ନାହିଁ ତୁମେ ଟ୍ରାଏଲ୍ କରିବ। ଡାବୁରେ ବାହାର କରିକି 3 4ଟା ରସଗୋଲା ଟ୍ରାଏଲ୍ କରିବ ଯେ ରସଗୋଲାଟା ସିଝିନି। ତ ଆଉ 10-15 ମିନିଟ୍ ସିଝେଇବେ। ଭଲ ଭାବରେ ଚେକିଂ କରିବେ, କାହିଁକିନା ଟୁଲା ଚେପା ରହିଲେ ରସଗୋଲା ଅସୁନ୍ଦର ଦେଖାଯିବ। ତ ଆପଣ ଭଲ ଭାବରେ ଚେକିଂ କରିବେ। ତ ଆମର ରସଗୋଲା ବାହାରିକି ରସଗୋଲା ଆମର ରେଡ଼ି ହେଇଗଲାଣି, ବର୍ତ୍ତମାନ ଏବେ ବାହାରିବ। ତ ପାଣି ଆପଣ ଘରେ ପାଣି ନିହାତି ମଗେ ଖଣ୍ଡେ ଦେବେ। ଯଦି କିଲୋ ଭିତରେ ରସଗୋଲା କରୁଥିବେ ତ ମଗଟେ ଖଣ୍ଡେ ପାଣି ଦେବେ। ଆମର ଏଇଠି ବହୁତ ରସଗୋଲା ହେଉଛି, ତ ଆମକୁ ବହୁତ ପାଣି ଦରକାର। ସେଥିପାଇଁ ଆମେ 4ରୁ 5 ଡାବୁ କି 8 ଡାବୁ ଭିତରେ ପାଣି ଦେଉଛୁ। ଗାଙ୍ଗୁଲାକୁ ପାଣି କାଢ଼ି ନେଲା ପରେ ଶିରାଟାକୁ ଆଉ ଥରେ ଘାଣ୍ଟିବେ। ଦେଖିବେ ରସଗୋଲାଟା ସିଝିଛି ନା ନାହିଁ, ଆଉ ଥରେ ଟ୍ରାଏଲ୍ କରିବେ। ଆମର ରସଗୋଲା ସିଝିକି ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଆମେ ପାଣିରେ 2 4ଟା ପକାଇ ନେବା। 10ରୁ 15 ମିନିଟ୍ ଖଣ୍ଡେ ୱେଟ୍ କରିନେବା। ଆମର ବର୍ତ୍ତମାନ ପାଇଁ ଦେଖିନେବା, ରସଗୋଲା ସବୁ ପାଣିରେ ବୁଡ଼ି ସାରିଲାଣି। ବର୍ତ୍ତମାନ ବାହାରକୁ କାଢ଼ିକି ଦେଖିନେବା ରସଗୋଲାଟା ଟୁଲା ଚେପା ଅଛି ନା କ'ଣ। ଆମର ରସଗୋଲାଟା ପୁରା ଫିନିସିଂ ଅଛି। ତ ଆମକୁ ସବୁ ରସଗୋଲା ଚଟୁ ମାଧ୍ୟମରେ ବାହାରକୁ କାଢ଼ି ନେବା।
ଏମିତି ଧୀରେ ଧୀରେ ସବୁ ରସଗୋଲା ବାହାରକୁ କାଢ଼ି ନେବାର ଅଛି। ଜାଳ ସ୍ଲୋ କରିକି ହାଲକେଇକି ଡାବୁ ଚଟୁ ମାଧ୍ୟମରେ ଆମେ ଏମିତି କାଢ଼ି ନେବା। ସବୁତକ ରସଗୋଲା ବାହାର କରିନେବା। ପାଣିକୁ ରସଗୋଲା ବାହାର କରିସାରିଲା ପରେ ଡାବୁଟା ହାଲକେଇକି ମାରିକି ତାକୁ ଟିକେ ଖେଳେଇ ଦେବା। ଆଉ ଗୁଣ୍ଡ ଯାହା ବି ଗୁଣ୍ଡ ବାହାରିଥିବ, ତାକୁ ପାଣି ମାଧ୍ୟମରେ, ଡାବୁ ମାଧ୍ୟମରେ ତାକୁ ଏମିତି ବାହାର କରିନେବା ଯେ ଆମ ରସଗୋଲାଟା ଯେମିତି ଫିନିସିଂ ଦେଖାଯିବା ଦରକାର। ତ ତାପରେ ଶିରା ଡାବୁରେ ବାହାର କରିକି ରସଗୋଲାରେ ପକାଇ ନେବା। 2ରୁ 3 ଡାବୁ ଖଣ୍ଡେ ଶିରା ଦରକାର, ତ ଆମେ 2 ଡାବୁ ୟୁଜ୍ କରୁଛୁ।